କଉଠି ଥିଲା ଆଫ୍ରିକା ଷଣ୍ଢ? ସବୁ ଧୋଇଦେଲା। ଆମେ ଯେତେ ୱିକେଟ୍ ନେଲୁ, ହେଲେ ଅଣ୍ଟିଲାନି ରନ୍। କାଲି ସନ୍ଧ୍ୟାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଉ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ରିଭେଞ୍ଜ ୱିକ୍ର ମହାମୁକାବିଲା ଖେଳାଯାଇଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର କ୍ୟାପ୍ଟେନ୍ ଆଫ୍ରିକା ଷଣ୍ଢ ଫାଫ ଡୁପ୍ଲେସି ଟସ୍ ଜିତି ଫାଷ୍ଟ ଫିଲ୍ଡିଂ ସିଲେକ୍ଟ କରିଥିଲେ। ଗୁଜୁରାଟ ଟାଇଟନ୍ସ ଫାଷ୍ଟ ବ୍ୟାଟିଂ କରିଥିଲା। ଗୁଜୁରାଟ ଟାଇଟନ୍ସର କଦର୍ଯ୍ୟ ଶୁରୁଆତ ହେଇଥିଲା। ମାତ୍ର 19 ରନ୍ରେ ତିନୋଟି ୱିକେଟ୍ ଯାଇଥିଲା। ତାପରେ 61 ରନ୍ର ପାର୍ଟନରସିପ୍ ହେଇଥିଲା ଡେଭିଡ ମିଲର ଆଉ ଶାହରୁଖ ଖାନଙ୍କ ମଧ୍ୟରେ। ଡେଭିଡ ମିଲର 30 ରନ୍ କରି ଆଉଟ୍ ହେଇଥିଲେ। ଖୁବ୍ ଶୀଘ୍ର ବିରାଟ କୋହଲିଙ୍କ ମାଷ୍ଟରୀ ଥ୍ରୁରେ ରନ୍ ଆଉଟ୍ ହେଇଥିଲେ ଶାହରୁଖ ଖାନ। ରାହୁଲ ତ୍ରିପାଠୀ ଆଉ ରସିଦ ଖାନ ମଧ୍ୟରେ 44 ରନ୍ର ମଧ୍ୟ ପାର୍ଟନରସିପ୍ ହେଇଥିଲା। ଗୁଜୁରାଟ ଟାଇଟନ୍ସ 19.3 ଓଭର ବ୍ୟାଟିଂ କରି 147 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହେଇଥିଲା। ଆରସିବିକୁ ଟାର୍ଗେଟ ମିଳିଥିଲା 148 ରନ୍। ଆରସିବି ବୋଲିଂ ତରଫରୁ ମହମ୍ମଦ ସିରାଜ ଦୁଇଟି ୱିକେଟ୍, ୟଶ ଦୟାଲ ଦୁଇଟି ୱିକେଟ୍ ଆଉ ବିଜୟ କୁମାର ବେସିକ ଦୁଇଟି ୱିକେଟ୍ ନେଇଥିଲେ। 148 ରନ୍ ଟାର୍ଗେଟକୁ ଚେସ୍ କରିବା ପାଇଁ ପିଚ୍କୁ ଆସିଥିଲେ ଆଫ୍ରିକାନ୍ ଷଣ୍ଢ ଫାଫ ଡୁପ୍ଲେସି ଆଉ କିଙ୍ଗ କୋହଲି। ଫାଷ୍ଟ ଓଭରରୁ କିଙ୍ଗ କୋହଲି ମୋହିତ ଶର୍ମାଙ୍କୁ ଦୁଇଟି ଛକା ମାରି ଡେଞ୍ଜରସ୍ ପାର୍ଟନରସିପ୍ର ମୂଳଦୁଆ ପକାଇଥିଲେ। ତାପରେ ତୁଫାନି ସୃଷ୍ଟି କରିଥିଲେ ଆଫ୍ରିକାନ୍ ଷଣ୍ଢ ଫାଫ ଡୁପ୍ଲେସି। ଛକା ଉପରେ ଛକା, ଚୌକା ଉପରେ ଚୌକା, ସବୁ ଆଙ୍ଗେଲରେ ବାଡ଼େଇଥିଲେ। ଗୁଜୁରାଟ ଟାଇଟନ୍ସର ମୁଣ୍ଡ ଗରମ କରିଦେଇଥିଲେ ଫାଫ ଡୁପ୍ଲେସି। ଆଫ୍ରିକାନ୍ ଷଣ୍ଢ ଫାଫ ଡୁପ୍ଲେସି 22ଟି ବଲରେ 278.26 ଷ୍ଟ୍ରାଇକ୍ ରେଟ୍ରେ 64 ରନ୍ର ମ୍ୟାଚ୍ ୱିନିଂ ଖେଳିଥିଲେ। 64 ରନ୍ର ତୁଫାନ ଇନିଂସରେ ତିନୋଟି ଛକା ଆଉ 10ଟି ଚୌକା ମାରିଥିଲେ। ତାପରେ ଗୁଜୁରାଟ ଟାଇଟନ୍ସର ଜୋଶୁଆ ଲିଟିଲ ଆଉ ନୁର ଅହମଦ ମିଶି ଫଟାଫଟ ଆରସିବିର ଛଅଟି ୱିକେଟ୍ ନେଇଥିଲେ। ଅନ୍ୟପଟେ ବିରାଟ କୋହଲି 42 ରନ୍ରେ ଆଉଟ୍ ହେଇଥିଲେ। ବିରାଟ କୋହଲି ଆଉଟ୍ ହେବା ପରେ ଆରସିବିର ସ୍କୋର 117 ରନ୍ରେ ଛଅଟି ୱିକେଟ୍ ଯାଇଥିଲା। ତାପରେ ସ୍ୱପ୍ନିଲ ସିଂ ଆଉ ଦିନେଶ କାର୍ତ୍ତିକ ଆସି ଆରସିବିକୁ ମ୍ୟାଚ୍ ଜିତାଇଥିଲେ। ଫାଫ ଡୁପ୍ଲେସି ଏମିତି ପିଟିଥିଲେ ଯେ କି ଗୁଜୁରାଟ ଟାଇଟନ୍ସ ଛଅଟି ୱିକେଟ୍ ନେଲା ପରେ ବି ସହଜ ବିଜୟ ପାଇଥିଲା ଆରସିବି। ଆରସିବି 148 ରନ୍ ଟାର୍ଗେଟକୁ 13.4 ଓଭରରେ ଆଚିଭ୍ କରିନେଇଥିଲା। ଆରସିବି ଏହି ମ୍ୟାଚ୍କୁ 4 ୱିକେଟରେ ଜିତିବା ସହିତ ନେଟ୍ ରନ୍ ରେଟ୍ରେ କଟୌତି କରି ପଏଣ୍ଟ ଟେବୁଲରେ 7 ନମ୍ବରରେ ପହଞ୍ଚି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।